ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହୋଇ ରହିଛି। ବର୍ତ୍ତମାନର ତାଜା ସୂଚନା ଅନୁସାରେ ଅବପାତ ବିଶାଖାପାଟଣା ଠାରୁ 960 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ କାକିନାଡ଼ା ଠାରୁ 970 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ରହିଛି ଅବପାତ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ 26 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଏହି ଭୀଷଣ ବାତ୍ୟା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ।
25 ରାତି ଆମର ଆଜି ଅବପାତ ହେବ। ଅବପାତ ହେଲା ପରେ ପରେ ଡିପ୍ ଡିପ୍ରେସନ୍ ଆଜି ଗଭୀର ଅବପାତ ହେବ। ତାପରେ 26 ରାତି, 27, 26 ରାତିରେ ଆମର ହେବ ସାଇକ୍ଲୋନ୍ 27 ସକାଳ ସୁଦ୍ଧା। ଦେନ୍ 27 ରାତିରେ ଆମର ହେବ ଡିପ୍ ମାନେ ଭୀଷଣ ଅବପାତ, ସିଭିୟର ସାଇକ୍ଲୋନ୍ ହେବ। ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗଲେ ଆମେ କହିବା କାକିନାଡ଼ା, କିମ୍ବା ଉତ୍ତର ପଶ୍ଚିମ ଦିଗରେ କହିବା ବିଶାଖାପାଟଣା। ତେଣୁ ବିଶାଖାପାଟଣା ଆସପାସରେ ଯିବାର ସମ୍ଭାବନା ଅଛି। ଯଦି କିଛି ପ୍ରଭାବ ପଡ଼ିବ, ପଶ୍ଚିମାଞ୍ଚଳ କିଛି ପ୍ରଭାବ ପଡ଼ିବ, ହୁଏତ ଦୁର୍ବଳ ହେବା ପରେ ସେ ଓଡ଼ିଶାକୁ ଆସିପାରେ, ଦକ୍ଷିଣ ଓଡ଼ିଶାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମାଞ୍ଚଳର ପ୍ରଭାବ ବର୍ତ୍ତମାନ ଜଣାପଡ଼ୁନାହିଁ।
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି। କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।